ପିଲାମାନେ, ଆମେ ଆଜି ପଢିବା ମାସର ନାମ। ଆମର କେତୋଟି ମାସ?
3ଟା ମାସ।
12 ମାସ।
12 ମାସ।
12 ମାସ ହଉଛି ଗୋଟେ ବର୍ଷ।
ଗୋଟେ ବର୍ଷ।
ବୁଝିଲ? ସେଇ 12 ମାସର ନାମ ପଢିବା, ବୁଝିଲ? ଚଗଲା ହୁଅନି, ଚଗଲା ହୁଅନି, ଚୁପକି ବସ। ଆଜି ଆମେ 12 ମାସର ନାମ ପଢିବା। ପ୍ରଥମ ହଉଛି ବୈଶାଖ ମାସ। ପ୍ରଥମ ମାସଟି ବୈଶାଖ ମାସ। ସମସ୍ତେ କୁହ, ପ୍ରଥମ ମାସଟି ହଉଛି ଆମର ବୈଶାଖ ମାସ। ଦ୍ୱିତୀୟ ମାସଟି ଜ୍ୟେଷ୍ଠ ମାସ। ତୃତୀୟ ମାସଟି ଆଷାଢ଼ ମାସ। ଚତୁର୍ଥ ମାସଟି ଶ୍ରାବଣ ମାସ। ପଞ୍ଚମ ମାସଟି ଭାଦ୍ରବ ମାସ। କୁହ, ଚଗଲା ବୋଲି। ଷଷ୍ଠ ମାସଟି ଆଶ୍ୱିନ ମାସ। ସପ୍ତମ ମାସଟି କାର୍ତ୍ତିକ ମାସ। ଅଷ୍ଟମ ମାସଟି ଆମର ମାର୍ଗଶିର। ନବମ ମାସଟି ପୌଷ ମାସ। ଚକ୍ରାସନ ପକେଇ ବସ। ନବମ ମାସଟି ମାଘ ମାସ। ଭୁଲ ହେଇଗଲା। ଏଇ ଛୁଆଟା ମତେ ଭୁଲ କରୁଛି କି ଗୋଡ ହାତ ଏମିତି ଲମ୍ବେଇଲାଣି।
ନା, ତୁ ଏମିତି କାଇଁ ହଉଛୁ କଣ? ତୁ ନହେଲେ ପଳେଇ ତୋ ଭଳିଆ ଛୁଆଟା।
ତା ଆଡୁ କହିବ।
ଚାଲୁନୁ ସେ ଘର ପୁରେଇ ଦି, ଚାଲୁନୁ ସେ ଘର ପୁରେଇ ଦି। ସବୁ ଏ ତୋ ମୋ ପାଟି ସବୁ ଶୁଭୁନି। ସେ ଯେତେ ବଡ଼ ପାଟିରେ ତମେ ସେତେ ବଡ଼ ପାଟିରେ କହୁନା।
ବଡ ପାଟିରେ କହୁନା।
ଇଏ ହେଲା ପାଟିକି ଶୁଭୁଛି, ହେଲା ପ୍ରୀତି ପାଟି ଛୋଟ ହେଇଯାଇଛି। କାଟିଦେବା।
ହଁ, କାଟିଦେ, ଆଉ ମୁଁ କରିବି।